ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଆମେ କିଭଳି ଭାବରେ ଲକ୍ଷେ ଟଙ୍କା ଗୋଟେ ମାସରେ ଇନକମ୍ କରିପାରିବା। ତ ଏଇ ଜିନିଷଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ ଯଦି 10 ଗୁଣ୍ଠୁ କି 15 ଗୁଣ୍ଠୁ ଏଇଭଳି ଜମି ଅଛି, ତ ଆପଣମାନେ ନିହାତି ଭାବରେ ଏତିକି ଟଙ୍କା ଇନକମ୍ କରିପାରିବେ। ତ ତା'ର ଡିଟେଲ୍ ପ୍ଲାନିଂ କ'ଣ ଅଛି, କେମିତି ଆପଣମାନେ କରିପାରିବେ, ତ ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲରେ ଟିକେ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆପଣଙ୍କ ପାଖରେ ଯଦି 10 ଗୁଣ୍ଠ କି 15 ଗୁଣ୍ଠ ଜମି ଅଛି, ତ ଆପଣମାନେ କ'ଣ କରିପାରିବେ ସେଇ ଜମିରେ, ଯାହାଦ୍ୱାରା ଆପଣଙ୍କୁ ପ୍ରତି ମାସରେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ କରିପାରିବେ? ତ ଫାଷ୍ଟ ଆପଣମାନେ କ'ଣ କରିବେ କି ଯେଉଁ ଜମି ଅଛି ଆପଣଙ୍କର, ସେଇ ଜମିରେ ଗୋଟେ ଫାଷ୍ଟ ମଡ଼େଲ୍ ତିଆରି କରିକି ପ୍ଲାନ୍ ବନେଇବେ। ତ ବିନା ପ୍ଲାନିଂରେ ଆପଣମାନେ କିଛି ବି କରିପାରିବେ ନାହିଁ। ଯଦି ପ୍ଲାନ୍ ବନେଇବେ, ତ ସେଇଟା ଆପଣଙ୍କ ପାଇଁ ଇଜି ହେଇଯିବ କି କେମିତି ଭାବରେ ଆମେ ଏଇ ଚାଷକୁ କରିପାରିବା। ଦେନ୍ ସେକେଣ୍ଡ ଆସିବ କି ଆପଣମାନେ କ'ଣ ଚାଷ କରିବେ, ଏମିତି କ'ଣ ଚାଷ କରିବେ କି ଯଦ୍ୱାରା ଇନକମ୍ ମଧ୍ୟ ଅଧିକା ହେବ। ଦେଖନ୍ତୁ, ଫାର୍ମିଂ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ନର୍ମାଲ୍ ଫାର୍ମିଂ, ଯେଉଁଟାକି ଆପଣମାନେ ଯେମିତି ଉଦାହରଣ ସ୍ୱରୂପ ଆପଣମାନଙ୍କର କିଛି ନଡ଼ିଆ ଗଛ ଲଗେଇଛନ୍ତି କି 100 200 ନଡ଼ିଆ ଗଛ ଲାଗିଛି, କିମ୍ବା ଗୋଟେ କିଛି ଗୁଆ ଗଛ ଲାଗିଛି, କିମ୍ବା ଆପଣ ମାଛ ଚାଷ କରୁଛନ୍ତି, କିମ୍ବା କୁକୁଡ଼ା ଚାଷ କରୁଛନ୍ତି, କିମ୍ବା କଦଳୀ ଚାଷ କରୁଛନ୍ତି, କିମ୍ବା ଗାଈ ଫାର୍ମ କରୁଛନ୍ତି। ତ ଏସବୁ ହେଲାକୁ ଯଦି ଗୋଟେ ପର୍ଟିକୁଲାର ଜିନିଷ କରୁଛନ୍ତି, ମାନେ ଗୁଆ ଚାଷ ଯଦି କରୁଛନ୍ତି, କେବଳ ହିଁ ଗୁଆ ଗଛ ହିଁ ଲାଗିଥିବ, ମାଛ ଚାଷ କରୁଛନ୍ତି, କେବଳ ମାଛ ଚାଷ ହିଁ ହେଉଥିବ, ତ ତାକୁ କହନ୍ତି ଫାର୍ମିଂ। କିନ୍ତୁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ହେଉଛି କି ଆପଣଙ୍କର ଯେଉଁଟା ସମନ୍ୱିତ କୃଷି, ଯେଉଁଟାକି ସବୁ ପ୍ରକାର ଚାଷ ହେଉଥିବ, ମାଛ ଚାଷ ହେଉଥିବ, ସେ ସାଙ୍ଗରେ କୁକୁଡ଼ା ପାଳନ ହେଉଥିବ, ମାନେ ଭେଜିଟେବୁଲ୍ ମାନେ ପନିପରିବା ଚାଷ ହେଉଥିବ, ଏମିତି ସବୁ ପ୍ରକାର ଯେଉଁ ଚାଷ ହେଉଛି, ତାକୁ କୁହାଯାଏ ଇଣ୍ଟିଗ୍ରେଟେଡ଼ ଫାର୍ମିଂ। ତ ଏଇ ଯେଉଁ ଜାଗାରେ ଆପଣମାନେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ହିଁ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରାଯିବ, ଗୋଟେ ପ୍ଲାନିଂ ନେବାକୁ ପଡ଼ିବ। ଫାର୍ଷ୍ଟ ଯଦି ଆପଣଙ୍କ 10 ଗୁଣ୍ଠ ଜମି ଅଛି, ତ 10 ଗୁଣ୍ଠ ଜମିର 60% ଆପଣ ନେଇଯିବେ ପୋଖରୀରେ, ଆଉ 40% ନେଇଯିବେ ଜମି ଲ୍ୟାଣ୍ଡ ଉପରେ ନେଇଯିବେ। ତ ଏଇଟାକୁ କିଭଳି ଭାବରେ କରିପାରିବେ? ଦେଖନ୍ତୁ, ପୋଖରୀ ଯେତେବେଳେ ଆପଣମାନେ ଖୋଳିବେ, ତ ସେଇ ମାଟିକୁ ଯେଉଁ 40% ଜାଗା ଅଛି, ତ ସେଠାରେ ଆପଣମାନେ ପକାଇ ପାରିବେ, ଯାହାଦ୍ୱାରା ଆଉ କିଛି ପ୍ରୋବ୍ଲେମ୍ ହେବନି କି ମାଟି କେଉଁଠୁ ଆସିବ, କେଉଁଠୁ ପଡ଼ିବ। ସେକେଣ୍ଡ, ଆପଣମାନେ ପୋଖରୀରେ ଯେତେବେଳେ ମାଛ ଛାଡ଼ିବେ, ତ ପାଖରେ ପୋଖରୀର ହୁଡ଼ାର ଜଷ୍ଟ ସାଇଡ଼କୁ ଆପଣ ଗୋଟେ ସେଡ଼୍ ବନେଇଦେବେ, ବାଉଁଶରେ ହେଉ କିମ୍ବା ମାଟିର ଗୋଟେ ଛୋଟ ଘର ଟାଇପ୍ର କରିଦେବେ। ସେ ଘରକୁ ଦୁଇ ଭାଗରେ ବିଭାଗ କରିବେ। ଗୋଟେ ଫାଷ୍ଟ ହେଲା ଆପଣ ସେଇ ଗୋଟେ ଯେଉଁ ଫାଷ୍ଟ ଗୋଟେ ଲେୟାର ଭାଗଟାରେ ଆପଣମାନେ କିଛି ବତକ ଚାଷ କରିପାରିବେ, ସେକେଣ୍ଡ ଲେୟାରରେ ଆପଣମାନେ କିଛି କୁକୁଡ଼ା ଚାଷ କରିପାରିବେ। ତ ଏଥିରେ ଫାଇଦାଟା କ'ଣ ରହୁଛି? ତ ବତକ ଚାଷ ଯଦି ଆପଣମାନେ କରିବେ, ତ ବତକର ଖାଦ୍ୟ ତ ଆପଣମାନଙ୍କୁ ପୋଖରୀରୁ ହିଁ ମିଳିଯିବ। ତ ସେମାନେ ପୋଖରୀରେ ଯେତେବେଳେ ପହଁରିବେ, ତ ସେମାନେ ପୋଖରୀରୁ ତାଙ୍କର ଖାଦ୍ୟକୁ ସଂଗ୍ରହ କରିପାରିବେ। ଆଉ ଗୋଟେ, ଯେତେବେଳେ ଆପଣ ପୋଖରୀରେ ମାଛ ମଧ୍ୟ ଛାଡ଼ିଥିବେ, ତ ମାଛ ଯେତେବେଳେ ବତକ ପୋଖରୀରେ ପହଁରିବ, ତ ସେଇ ସମୟରେ ପୋଖରୀରେ ଅମ୍ଳଜାନ ବଢ଼ିଥାଏ, ଯାହାଦ୍ୱାରା ମାଛମାନେ ସର୍ଭାଇଭ୍ ମଧ୍ୟ କରିବାକୁ ସୁବିଧା ହେବ। ତ ଇଏ ଗୋଟେ ବଢ଼ିଆ ଜିନିଷ। ସେକେଣ୍ଡ ହେଲା କୁକୁଡ଼ା ଚାଷ। ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି, ତ ସେମାନଙ୍କର ମଳ ବି ପୋଖରୀରେ ପଡ଼ିବ, ଆଉ ତାକୁ ମାଛକୁ ଖାଇବାକୁ ମଧ୍ୟ ସୁବିଧା ହେବ, ଯାହାଦ୍ୱାରା ମାଛ ପାଇଁ ଖାଦ୍ୟ ପାଇଁ ଏତେ ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି, ଯାହାଦ୍ୱାରା ସେ ପ୍ରାକୃତିକ ଭାବରେ ସେମାନେ ଇନକମ୍ ଖାଦ୍ୟ ପାଇପାରିବେ। ସେକେଣ୍ଡ ହେଲା ଆପଣଙ୍କର ଅନ୍ୟ ଯେଉଁ ପୋଖରୀର ହୁଡ଼ା ସାଇଡ଼୍ରେ ଯେଉଁ ଜାଗା ଅଛି, ତ ସେଇ ଜାଗାରେ ମଧ୍ୟ ଆପଣମାନେ କିଛି କଦଳୀ ଗଛ, ମାନେ ଲେମ୍ବୁ ଗଛ, ସେମିତି ଅମୃତଭଣ୍ଡା ଗଛ, ଏମିତି ମାନେ ଛୋଟ ଛୋଟ ଗଛ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଇନକମ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ ଆଉ ବହୁତ ଭଲ ରହିବ। ଆଉ ପୋଖରୀରେ ଯେଉଁ ପାଣି ଅଛି, ତ ତା'ର ଯେଉଁ ଲେୟାର୍ ଅଛି, ପୋଖରୀର ପାଣିର ଯେଉଁ ଲେୟାର୍ଟା, ତ ମାଟି ଆପେ ଆପେ ମାନେ ତା'ର ଜଳକୁ ନେଇକି ଗଛ ମୂଳରେ ଦେଇପାରିବ, ଯାହାଦ୍ୱାରା ଆଉ ଗଛ ପାଇଁ ଏତେ ପାଣି ଦେବାକୁ ପଡ଼ିବନି, ଖତ ସାର ମଧ୍ୟରେ ଆବଶ୍ୟକତା ନାହିଁ। ଥାର୍ଡ଼ ହେଉଛି ଆପଣଙ୍କର ଯେଉଁ ଲ୍ୟାଣ୍ଡ ନେଇଥିବେ, 10 ଗୁଣ୍ଠର ଯେଉଁ ଜାଗା ନେଇଥିବେ, ତ 10 ଗୁଣ୍ଠର ଯେଉଁ ବାଉଣ୍ଡ୍ରି ଏରିଆରେ ଆପଣମାନେ କିଛି ନଡ଼ିଆ ଗଛ ଲଗେଇ ପାରିବେ, ଯାହାଦ୍ୱାରା କ'ଣ ହେବ, ତ ଗୋଟେ ବାଉଣ୍ଡ୍ରି ଟାଇପ୍ର ରହିବ ଆଉ ଗୋଟେ ସେଫ୍ଟି ରହିବ। ତ ଆପଣମାନେ ଚାରିପଟେ ଯେମିତି ବାଉଣ୍ଡ୍ରି ଲଗେଇଦେଲେ, ତ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ବାଉଣ୍ଡ୍ରି ଏରିଆ। ତ ଚାରିପାଖରେ ଆମେ ଏଇଠି ଲଗେଇ ଦେଇଛୁ, ନଡ଼ିଆ ଗଛ ଲଗେଇ ଦେଇଛୁ।
ତ ଯାହାଦ୍ୱାରା କ'ଣ ହେବ, ଏଇଟା ଗୋଟେ ବାଉଣ୍ଡ୍ରି ଟାଇପ୍ର ରହିଲା ଆଉ ଜାଗାଟା ଏତେ ଅପରିଷ୍କାର ହେବନି, ଫର୍ଚା ରହିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଗୋଟେ ଫାର୍ମ ଯେତେ ସୁନ୍ଦର ଦେଖାଯିବ, ସେତେ ବହୁତ ବଢ଼ିଆ। ତ ବାକି ଆଉ ଯେତିକି 20% ଜାଗା ରହିଲା, 30% ଜାଗା ରହିଲା, ତ ଆପଣ ସେଇ ଜାଗାରେ ପନିପରିବା ଚାଷ ମଧ୍ୟ କରିପାରିବେ, ଯାହାଦ୍ୱାରା କି ସିଜିନ୍ ହିସାବରେ ଆପଣମାନଙ୍କର ବେପାର ମଧ୍ୟ ହେଇପାରିବ। ତ ଏଇ ହିସାବରେ ଆପଣମାନେ ଯଦି ଫାର୍ମ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କର ଇନକମ୍ ମଧ୍ୟ ବହୁତ ଭଲ ଭାବରେ ହେବ। ତା ସହିତ ଆପଣମାନେ ଚାହିଁଲେ ଗୁଆ ଗଛ ମଧ୍ୟ ଲଗାଇ ପାରିବେ ବାଡ଼ ହିସାବରେ କିମ୍ବା ପୋଖରୀ ହୁଡ଼ାରେ ମଧ୍ୟ ଲଗାଇ ପାରିବେ। ତ ଆଉ ଯେଉଁ 10%, 15% ଜାଗା ରହିଲା, ଆପଣ ସେଠି ଗୋଟେ ଫାର୍ମ ହାଉସ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣ ସେଠାରେ ରହିପାରିବେ କିମ୍ବା କୌଣସି ଲୋକ ଯଦି ଆପଣ ରହିକି ସେଠାରେ ଦେଖାଶୁଣା କରିବା ପାଇଁ ମଧ୍ୟ ସୁବିଧା ହେବ। ତ ଛୋଟ ଛୋଟ ଗୋଟେ ଫାର୍ମ ହାଉସ୍ ମଧ୍ୟ ବନେଇ ପାରିବେ, ଯାହାଦ୍ୱାରା କି ସବୁକିଛି ସୁବିଧା ମଧ୍ୟ ହେଇଥାଏ। ରହିବା ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଆଣ୍ଡ ପାଣି ଯାହା ବି କରିପାରିବେ। ତ ଆଉ ଗୋଟେ ବେଷ୍ଟ କଥା କି ଯଦି ଆପଣ ଏଇଭଳି ଭାବରେ ଫାର୍ମ କରୁଛନ୍ତି, ତ ଆପଣଙ୍କର ଯେଉଁଟା ଇଏ ଅଛି, ଆପଣ ସୋଲାର ମାଧ୍ୟମରେ ବି ଆପଣମାନେ କରିପାରିବେ। ତ ଚାଷ ପାଇଁ ସୋଲାରଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଇଲେକ୍ଟ୍ରିକ୍ କରୁଛନ୍ତି ତ ଚଳିବ, କିନ୍ତୁ ଏକ୍ସପେନ୍ସିଭ୍ ବହୁତ ଅଧିକ ହେଇଯିବ। ତ ଆପଣମାନେ ଚାହିଁଲେ ସୋଲାରର ବ୍ୟବହାର କରିପାରିବେ, ଯାହାଦ୍ୱାରା ବହୁତ ଭଲ ରେଜଲ୍ଟ ଆସିବ। ତ ଏଇଭଳି ଭାବରେ ଆପଣମାନେ ଚାଷ ମଧ୍ୟ କରିପାରିବେ। ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ହିସାବରେ ଆପଣମାନେ ନିହାତି ଗୋଟେ ଭଲ ଭାବରେ ଚାଷ ମଧ୍ୟ ହେଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।